୧୯୭୨ ମସିହାର କଥା। ସେତେବେଳେ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ, ଗଜପତି ମହାରାଜ ଦିବ୍ୟସିଂହ ଦେବ, 19 ବର୍ଷର ସୌମ୍ୟ ସୁଦର୍ଶନ ଯୁବକ। ମହାପ୍ରଭୁଙ୍କ ସେବା ନୂଆ ନୂଆ କରୁଥାନ୍ତି। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ସେ ବର୍ଷ ପ୍ରବଳ ଗହଳି। ମାନ୍ୟବର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ସେ ବର୍ଷ କୌଣସି କାମ ରାଜ୍ୟ ବାହାରେ ଥାଏ। ମ୍ୟାଡାମ ମୁଖ୍ୟମନ୍ତ୍ରୀଙ୍କ ବ୍ୟସ୍ତତାର କଥା ଶ୍ରୀମନ୍ଦିର ପ୍ରଶାସନ ବି ଅବଗତ ହୁଏ। ସେତେବେଳର ପ୍ରଶାସକ ବିହାରୀଲାଲ ବାବୁ, ଯିଏ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦିଅନ୍ତି ନୀତି ସଅଳ ହେବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରୋଟୋକଲ ମୁତାବକ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ହାତ ଯୋଡ଼ିବେ, ତାପରେ ଯୁଆଡ଼େ ଯିବେ। ଠିକ୍ ସେଇଆ ହେଲା। ପ୍ରଶାସନିକ ବୈଠକ ପରେ ବିହାରୀ ବାବୁ ପ୍ରତିଶ୍ରୁତି ପାଳି ସବୁ କାମ ସୁରୁଖୁରୁରେ ଚାଲିଲା। ବଡ଼ ଦାଣ୍ଡରେ ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ। ହେଲେ ଏଠି କାହା ମନର ଦର୍ପ ଟିକେ ଅଧିକ ଲାଗୁଥାଏ। କାଳିଆର ଇଚ୍ଛା କ'ଣ କେହି ପଚାରିଲେନି। କାଠର ଠାକୁର ସିଏ, ତାର ଗୋଟାଏ ଇଚ୍ଛା କ'ଣ? ତଥାପି ସବୁ ସୁରୁଖୁରୁରେ ହେଇଗଲା। ବଡ଼ ଠାକୁରେ ତାଳଧ୍ୱଜ ଆରୋହଣ କଲେ। ମା ସୁଭଦ୍ରା ଓ ସୁଦର୍ଶନ ଦର୍ପଦଳନରେ ବିଜେ କଲେ। ଏଥର ପାଳି ପଡ଼ିଲା କାଳିଆ ସାଆନ୍ତଙ୍କର। ଅପୂର୍ବ ଠାଣିରେ ବଡ଼ଦାଣ୍ଡକୁ ବିଜେ କରୁଥାନ୍ତି ପ୍ରଭୁ। ଆନନ୍ଦ ବଜାର ଡେଇଁଲେ, 22 ପାହାଚ ଛୁଇଁଲେ। କିଏ କାନ୍ଦୁଥାଏ ତ କିଏ ଗାଳି ଦେଉଥାଏ। ଯାବତୀୟ ଦୁଃଖ, ଯାବତୀୟ ଆନନ୍ଦ ପାଇଁ ଆମ ଓଡ଼ିଆଙ୍କର କେବଳ ଗୋଟିଏ ନାଁ, ଆମ କାଳିଆ ସୁନା। ବାବୁ ମଣିମା ଠାରୁ ଆରମ୍ଭ କରି ତୁ ତା ରେ ରା ସବୁ ସମ୍ବୋଧନରେ ସିଏ ଭାରି ଆପଣାର ଲାଗେ। ଜିଅନ୍ତା ଦିଅଁ ସିଏ। ଅବଶ୍ୟ ଏକଥା କାହୁଁ ବୁଝିବ ସେ ସମୟର ପ୍ରଶାସନ। ଡଗଡଗ ହୋଇ ମାଡ଼ି ଚାଲିଲେ ମହାପ୍ରଭୁ। ଚାରମାଳ ବି ଚଢ଼ିଲେ। ଘଣ୍ଟା ଦେଖି ଉଲ୍ଲସିତ ହେଉଥାନ୍ତି ପ୍ରଶାସକ। ମ୍ୟାଡାମଙ୍କ କାମ ହେଇଯିବ, ଫ୍ଲାଇଟ୍ ଟାଇମ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିଯିବେ, ସାବାସୀ ବି ମିଳିବ, ହୁଏତ ସେ ଏଇଆ ଭାବିଥିବେ। ମହାପ୍ରଭୁ ଚାରମାଳ ଚଢ଼ିଲେ। କଳା ହାତୀ ହାତୀ ଶୁଣ୍ଢ ବୁଲେଇଲା ପରି ମନ ଚହଲାଇ ଦେଲେ। ଯାଉଥିଲେ ଯାଉଥିଲେ ସେଇଠି ଅଟକିଗଲେ। ଚାରମାଳର ଠିକ୍ ଉପରେ ରହିଗଲେ ମହାପ୍ରଭୁ। ଇଞ୍ଚେ ଆଗକୁ ଗଲେନି କି ଇଞ୍ଚେ ପଛକୁ। କେତେବେଳେ ଡାହାଣକୁ ମାଡ଼ି ପଡ଼ନ୍ତି ତ କେତେବେଳେ ବାଁ ପଟକୁ। ଦଇତାଏ ଝାଳନାଳ ହେଲେଣି। ପ୍ରଶାସକଙ୍କ ଘଣ୍ଟାର କଣ୍ଟା ସାଇଁ ସାଇଁ ହେଇ ବୁଲୁଥାଏ। ସମୟ ଗଡ଼ି ଗଡ଼ି ଯାଉଥାଏ। ସେପଟେ ଫ୍ଲାଇଟ୍ର ଟାଇମ୍ ବି ହେଇଗଲାଣି। ହେଲେ ସେ ବୁଝିନଥିଲେ ସମୟ ଆମ କାଳିଆ ସାଆନ୍ତଙ୍କ ପାଖେ ହାରିଛି। ଇଏ ପରା ସମୟାତୀତ ଠାକୁର। ଦିଅଙ୍କୁ ଛାଡ଼ି ଦଇତାଏ ଆସିପାରୁନଥାନ୍ତି। କିଏ ପିଠିରେ ତ କିଏ କାଖରେ ଅଟକାଇ ରଖନ୍ତି ତାଙ୍କୁ। କଥାରେ ଅଛି ନା, ସାତ ଗୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଯେ ଅଚଳ ମହାମେରୁ, ତାଙ୍କୁ କିଏ ବା ସମ୍ଭାଳିବ? ଅସମ୍ଭାଳ ହେଲେ ମହାପ୍ରଭୁ। ଘଣ୍ଟା ଘଣ୍ଟା ଧରି ସେଇଠି ଅଟକି ରହିଲେ। ପ୍ରଶାସକ କାନ୍ଦିବାକୁ ଲାଗିଲେ। ଖାଲି ପାଦରେ ଦୌଡ଼ିଗଲେ ଶ୍ରୀନହରକୁ। ଯୁବକ ଗଜପତିଙ୍କୁ ସବୁ କଥା କହିଲେ। ଗଜପତି ମହାରାଜ ବି ବିନା ତାମଜାନ, ବିନା ପୋଷାକରେ ବଡ଼ଦାଣ୍ଡକୁ ଧାଇଁଲେ। ପ୍ରଶାସକଙ୍କ କାନ୍ଦୁରା ମୁହଁ, ଦଇତାଙ୍କ ଝାଳନାଳ ଶରୀର ସେଦିନ ଗଜପତିଙ୍କୁ ବି କନ୍ଦେଇ ଦେଲା। ମହାପ୍ରଭୁ କ୍ଷମା କରନ୍ତୁ, ଆମେ ଆପଣଙ୍କର ପରା। ସନ୍ତାନ ଦୁଷ୍ଟାମି କଲେ ତାକୁ କ'ଣ କ୍ଷମା କରିବେନି? ଗଜପତିଙ୍କ ଭାବାନ୍ତର ହୁଏତ ସେଦିନ ଏଇଆ ହିଁ ଥିବ। ନୀତି ସଅଳ କରିବାର ଅହଙ୍କାର ବିମୋଚନ ହୋଇସାରିଥାଏ। ଆକାଶ ବି ସେଦିନ ଫର୍ଚ୍ଚା ଲାଗୁଥାଏ। ସମସ୍ତେ ପାଦ ତଳେ ପଡ଼ିଥାନ୍ତି। ଠାକୁରେ ଛାଏଁ ଉଠିଗଲେ। ହରିବୋଲ ପଡ଼ିଲା, ହୁଳହୁଳି ପଡ଼ିଲା। କାଳିଆ ସୁନା ସିଂହାସନକୁ ଉଠିଗଲା। ରସିକ ଡୋରରେ ବନ୍ଧା ପଡ଼ିଲା। ସେଇଦିନଠୁ ଏ ଜାତି ବୁଝିଗଲା, କାଳିଆ ପାଖରେ ମୁଁ ଶବ୍ଦ ନାହିଁ। ସିଏ କରେ, ସିଏ କରାଏ, ତା ରଥ ସିଏ ଗଡ଼ାଏ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।